ଲଘୁଚାପ ପ୍ରଭାବରେ 2 ଦିନ ହେଲା ଉପରମୁଣ୍ଡରେ ବର୍ଷା ପ୍ରଭାବରୁ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ନଦୀରେ ବନ୍ୟା। ଅନ୍ୟପଟରେ ଉଦଳା ବ୍ଲକ ଅନ୍ତର୍ଗତ ସୁନାପାଳ ନିକଟରେ ପ୍ରବାହିତ ଦେଓ ନଦୀ ଫୁଲିଛି। ଲଗାଣ ବର୍ଷା ଫଳରେ ଉଦଳା ପାଠାଗାର ମଧ୍ୟରେ ପାଣି ପଶି ବିଭିନ୍ନ ଦରକାରୀ କାଗଜପତ୍ର ତଥା ଆସବାବପତ୍ର ପାଣିରେ ଭାସି ନଷ୍ଟ ହୋଇଛି। ଅତ୍ୟଧିକ ଜଳ ଭଣ୍ଡାରରେ ରହିବା ଫଳରେ ସୁନେଇ ଏବଂ କାଳ ଡ୍ୟାମ୍ରେ ଦୁଇ ଗୋଟି ଗେଟ୍କୁ ଖୋଲି ଦିଆଯାଇଛି। ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।